ଗୋଟିଏ ଭିଡ଼ିଓରେ ଆମେ ଇତିହାସର ଅଧିକରୁ ଅଧିକ ପ୍ରଶ୍ନୋତ୍ତର ଆଲୋଚନା କରିବା। ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ନାନକ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା। ନାନକଙ୍କ ପରମ ଶିଷ୍ୟ କିଏ ଥିଲେ? ମର୍ଦ୍ଦନା। କେଉଁ ଭାଷାରେ ନାନକ ନିଜର ଧର୍ମବାଣୀ ପ୍ରଚାର କରିଥିଲେ? ଗୁରୁମୁଖୀ ଭାଷାରେ। ଶିଖ ଶବ୍ଦର ଅର୍ଥ କ'ଣ? ଶିଖ କହିଲେ ଶିଷ୍ୟ। ଶିଖମାନଙ୍କ ପ୍ରଧାନ ଧର୍ମଗ୍ରନ୍ଥର ନାମ କ'ଣ? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଦିଲ୍ଲୀ ତାଙ୍କ ପାଇଁ ତଥାପି ବହୁଦୂର ଅଛି, ଏକଥା କାହା ପାଇଁ କିଏ କହିଥିଲେ? ଗିୟାସୁଦ୍ଦିନ ତୁଗଲକଙ୍କ ପାଇଁ ନିଜାମୁଦ୍ଦିନ ଔଲିଆ କହିଥିଲେ। ଚୈତନ୍ୟ କେଉଁ ଧର୍ମର ପ୍ରଚାର କରିଥିଲେ? ବୈଷ୍ଣବ ଧର୍ମ। ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ ବା ନଦିଆଠାରେ। ଚୈତନ୍ୟଙ୍କ ପିତା ଓ ମାତାଙ୍କ ନାମ କ'ଣ? ଚୈତନ୍ୟଙ୍କ ପିତା ଥିଲେ ଜଗନ୍ନାଥ ମିଶ୍ର ଓ ମାତା ଥିଲେ ସଚୀ ଦେବୀ। ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରରେ ଦୀକ୍ଷିତ କରାଇଥିଲେ? ଈଶ୍ୱର ପୁରୀ। ଓଡ଼ିଶାର କେଉଁ ରାଜା ଚୈତନ୍ୟଙ୍କ ପୃଷ୍ଠପୋଷକତା କରିଥିଲେ? ପ୍ରତାପରୁଦ୍ର ଦେବ। ବଲ୍ଲଭାଚାର୍ଯ୍ୟ କିଏ? ଭକ୍ତିବାଦର ଅନ୍ୟତମ ପ୍ରସିଦ୍ଧ ଆଚାର୍ଯ୍ୟ। କୃଷ୍ଣଦେବ ରାୟ କିଏ? ବିଜୟନଗରର ପ୍ରତାପଶାଳୀ ରାଜା। ପୁସ୍ତିର ଅର୍ଥ କ'ଣ? ଈଶ୍ୱରଙ୍କ ଅନୁଗ୍ରହ, ଯାହା ଜୀବନର ଉଦ୍ଦେଶ୍ୟ ସାଧନ ଦିଗରେ ସାହାଯ୍ୟ କରିଥାଏ। ବଲ୍ଲଭାଚାର୍ଯ୍ୟଙ୍କ କୃଷ୍ଣଭକ୍ତ ସମ୍ପ୍ରଦାୟ ଈଶ୍ୱରଙ୍କୁ କ ଭାବେ ଗ୍ରହଣ କରୁଥିଲେ? ବଲ୍ଲଭାଚାର୍ଯ୍ୟଙ୍କ କୃଷ୍ଣଭକ୍ତ ସମ୍ପ୍ରଦାୟ ଈଶ୍ୱରଙ୍କୁ କ'ଣ ଭାବେ ଗ୍ରହଣ କରୁଥିଲେ? ଈଶ୍ୱରଙ୍କୁ ସର୍ବଶ୍ରେଷ୍ଠ ବ୍ରହ୍ମ ପରମାନନ୍ଦ ଭାବେ ଗ୍ରହଣ କରୁଥିଲେ। ରାମ ଓ ଆଲ୍ଲା ଏକ ଓ ଅଭିନ୍ନ ଏବଂ ସେ ହେଉଛନ୍ତି ନିରାକାର, ଏକଥା କିଏ କହୁଥିଲେ? କବୀର କହୁଥିଲେ। ମୃତ୍ୟୁ ପୂର୍ବରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ଅଙ୍ଗଦ ନାମକ ଏକ ଶିଷ୍ୟଙ୍କୁ। ନାନକ ନିଜର ଆଧ୍ୟାତ୍ମିକ ଗୁରୁ ରୂପେ କାହାକୁ ଗ୍ରହଣ କରିଥିଲେ? କବୀରଙ୍କୁ। କିଏ ଓ କେଉଁଠି ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ? ଚତୁର୍ଥ ଶିଖ ଗୁରୁ ରାମଦାସ ଅମୃତସର, ପଞ୍ଜାବର ଅମୃତସର ସହରରେ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ। ଏହି ପ୍ରଶ୍ନଟି ଏଭଳି ମଧ୍ୟ ଆସିଥାଏ କି ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ପଞ୍ଜାବର ଅମୃତସର। ଶିଖ ଧର୍ମର ମୁଖ୍ୟ କେନ୍ଦ୍ର କେଉଁଠି? ପଞ୍ଜାବର ଅମୃତସରର ସ୍ୱର୍ଣ୍ଣ ମନ୍ଦିର। ହେ କୃଷ୍ଣ, ମୁଁ ଶିକ୍ଷା, କ୍ଷମତା ବା ଶିଷ୍ୟ ଚାହେଁ ନାହିଁ। ତୁମ ପ୍ରତି ଯେପରି ଭକ୍ତି ବଢ଼ିବ ସେଥିରୁ କାଣିଚାଏ ଦିଅ, ଏକଥା ଚୈତନ୍ୟ କହୁଥିଲେ ବୋଲି କିଏ ଲେଖିଛନ୍ତି? ପ୍ରସିଦ୍ଧ ଜୀବନୀକାର କୃଷ୍ଣଦାସ କବିରାଜ ଲେଖିଛନ୍ତି। କେଉଁ ଭକ୍ତକବି ଅତିବଡ଼ି ଉପାଧି ପାଇଥିଲେ? ଭକ୍ତକବି ଜଗନ୍ନାଥ ଦାସ। କିଏ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? 1533 ଖ୍ରୀଷ୍ଟାବ୍ଦରେ ପୁରୀଠାରେ। ଦିନ ଇ ଇଲାହି କ'ଣ? ଆକବରଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମ। ରାମାନୁଜ କିଏ ଥିଲେ? ଭକ୍ତି ଧର୍ମର ଜଣେ ବରିଷ୍ଠ ପ୍ରବକ୍ତା। କିଏ ଭକ୍ତିବାଦକୁ ଲୋକପ୍ରିୟ କରାଇଥିଲେ? ନିମ୍ବାର୍କ। ନିମ୍ବାର୍କ କାହାଠାରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ଓ ରାମକୃଷ୍ଣଙ୍କର ଆରାଧନା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ରାମାନନ୍ଦ କିଏ? ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଓ ରାମାନୁଜଙ୍କ ପ୍ରଧାନ ଶିଷ୍ୟ ହେଉଛନ୍ତି ରାମାନନ୍ଦ। ରାମାନନ୍ଦ କାହାଠାରେ ଆଧାରିତ ଓ କେଉଁ ଧର୍ମ ପ୍ରତିଷ୍ଠା କରିଥିଲେ? ପ୍ରେମ ଓ ଭକ୍ତି ଉପରେ ଆଧାରିତ ଏକ ନୂତନ ବୈଷ୍ଣବ ଧର୍ମ ପ୍ରତିଷ୍ଠା କରିଥିଲେ। ରାମାନନ୍ଦଙ୍କ ଦୁଇ ପ୍ରଧାନ ଶିଷ୍ୟଙ୍କ ନାମ କ'ଣ? ପଦ୍ମାବତୀ ଓ ସୁରସାରୀ। ରାମାନନ୍ଦ କେଉଁ ଭାଷାରେ ଧର୍ମ ପ୍ରଚାର କରିବା ଦିଗରେ ପ୍ରଥମ ସଂସ୍କାରକ ଥିଲେ? ସଂସ୍କୃତ ଭାଷା ପରିବର୍ତ୍ତେ ଆଞ୍ଚଳିକ ହିନ୍ଦୀ ଭାଷାରେ ଧର୍ମ ପ୍ରଚାର କରିବା ଦିଗରେ ସେ ପ୍ରଥମ ସଂସ୍କାରକ ଥିଲେ। କେବେ ହରପ୍ପା ଓ ମହେଞ୍ଜୋଦାରୋର ଧ୍ୱଂସାବଶେଷ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଦ୍ୱାରା ଆବିଷ୍କୃତ ହେଲା? 1922 ଖ୍ରୀଷ୍ଟାବ୍ଦରେ। କେଉଁ ସ୍ଥାନରେ ହରପ୍ପା ଅବସ୍ଥିତ ଥିଲା? ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରୀ ଜିଲ୍ଲାରେ, ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ, ସେଇଠି ହରପ୍ପା ଅବସ୍ଥିତ ଥିଲା। କେଉଁ ସ୍ଥାନରେ ମହେଞ୍ଜୋଦାରୋ ଅବସ୍ଥିତ ଥିଲା? ସିନ୍ଧୁ ନଦୀ କୂଳରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଗତ। କେଉଁ କେଉଁ ସ୍ଥାନରୁ ସିନ୍ଧୁ ସଭ୍ୟତାର ନିଦର୍ଶନମାନ ଆବିଷ୍କୃତ ହୋଇପାରିଛି? ରୂପାର, କାଲିବଙ୍ଗନ, ଚାନହୁଦାର ଏବଂ ଲଥାଲ ଇତ୍ୟାଦି ସ୍ଥାନମାନଙ୍କରୁ। କେଉଁ ଦୁଇଟି ସ୍ଥାନରେ ହରପ୍ପା ସଭ୍ୟତା ପ୍ରଥମେ ଆବିଷ୍କୃତ ହୋଇଥିଲା? ହରପ୍ପା ଓ ମହେଞ୍ଜୋଦାରୋଠାରେ। ହରପ୍ପା ସଭ୍ୟତାର ନିର୍ମାତା କିଏ ଥିଲେ? ଦ୍ରାବିଡ଼ମାନେ ହରପ୍ପା ସଭ୍ୟତାର ନିର୍ମାତା ଥିଲେ। ଜର୍ମାନ ଶବ୍ଦ ଦେଶିଚର ଅର୍ଥ କ'ଣ? ଅତୀତ ଘଟଣାବଳୀର ଏକ ସରଳ ଓ ଅର୍ଥବୋଧକ ବ୍ୟାଖ୍ୟାକୁ ଦେଶିଚ କୁହାଯାଏ। ଚାରୋଟି ବେଦର ନାମ କୁହ। ଋକ୍, ଯଜୁର, ଶ୍ୟାମ, ଅଥର୍ବ, ଏଗୁଡ଼ିକ ହେଲେ ଚାରିଟି ବେଦ। ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? 1922 ଖ୍ରୀଷ୍ଟାବ୍ଦରେ। ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଠାରୁ ମିଳେ? ହରପ୍ପାରୁ ଆବିଷ୍କୃତ ମୋହର ଉପରେ ଥିବା ସ୍ୱସ୍ତିକ ଚକ୍ରର ସଂକେତରୁ ପ୍ରମାଣିତ ହୁଏ।
ହରପ୍ପା ସଭ୍ୟତାର ଆବିଷ୍କୃତ ପୋତାଶ୍ରୟର ଭଗ୍ନାବଶେଷ କେଉଁଠାରେ ଦୃଷ୍ଟିଗୋଚର ହୁଏ? ଲୋଥାଲଠାରେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ବ୍ୟବହାର କରୁଥିବା କେତୋଟି ଯୁଦ୍ଧ ସରଞ୍ଜାମର ନାମ କୁହ। ବର୍ଚ୍ଛା, କୁରାଢ଼ୀ, ଧନୁଶର, ଖୁର, ଛୁରୀ ଇତ୍ୟାଦି। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିଥିଲେ ନା ଜାଣିନଥିଲେ? ଜାଣିନଥିଲେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ମେସୋପଟମିଆର କେଉଁ ସ୍ଥାନରୁ ହରପ୍ପା ସିଲ୍ ମିଳିଥିଲା? ଏଲାନ ନାମକ ସ୍ଥାନରୁ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ପଶୁପତି ଶିବଙ୍କର ପୂଜା କରୁଥିବାର ପ୍ରମାଣ କେଉଁଠୁ ମିଳେ? ଆବିଷ୍କୃତ ତିନିମୁଖ, ମସ୍ତକରେ ଶୃଙ୍ଗ, ଦେହରେ ପୋଷାକ, ହସ୍ତରେ କଙ୍କଣ ଏବଂ ଚତୁଷ୍ପାର୍ଶ୍ୱରେ ବ୍ୟାଘ୍ର, ମଇଁଷି, ଗଣ୍ଡା ଏବଂ ହରିଣ ପରିବେଷ୍ଟିତ ମୂର୍ତ୍ତିରୁ ଏହାର ପ୍ରମାଣ ମିଳେ। ମହେଞ୍ଜୋଦାରୋରୁ ମିଳିଥିବା ବିଖ୍ୟାତ ନର୍ତ୍ତକୀ କହିଲେ ନାଚୁଥିବାର ମୂର୍ତ୍ତି କେଉଁ ଧାତୁରେ ନିର୍ମିତ ଥିଲା? ବ୍ରୋଞ୍ଜ ଧାତୁରେ। କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ଚାଣକ୍ୟ। କୌଟିଲ୍ୟଙ୍କ କେଉଁ ଗ୍ରନ୍ଥରେ ଇତିହାସ ବିଷୟରେ ସଂଜ୍ଞା ପ୍ରଦାନ କରିଛନ୍ତି? ଅର୍ଥଶାସ୍ତ୍ରରେ ଇତିହାସ ବିଷୟରେ ସଂଜ୍ଞା ପ୍ରଦାନ କରାଯାଇଛି। ଇତିହାସକୁ କେଉଁ ବେଦର ସମ୍ମାନ ପ୍ରଦାନ କରାଯାଇଛି? ପଞ୍ଚମ ବେଦର ସମ୍ମାନ ଇତିହାସକୁ ଦିଆଯାଇଛି। ଆକ୍ଟନଙ୍କ ଉକ୍ତିରେ ଇତିହାସ କ'ଣ? ଇତିହାସ ହେଲା ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ଯେଉଁଥିରେ ଜ୍ଞାନର ପରିପୂର୍ଣ୍ଣତା ଥାଏ। ଇତିହାସ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ? ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଉଦ୍ଧୃତ। ଇତିହାସ କହିଲେ କ'ଣ ବୁଝ? ଇତିହାସ ହେଉଛି ରେସଜେଷ୍ଟି, ଅର୍ଥାତ୍ ମନୁଷ୍ୟର ଅତୀତ କାର୍ଯ୍ୟକଳାପର ଏକ ସଂଗ୍ରହାଳୟ ବା ଆଲୋଚ୍ୟ ବିଷୟ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ବିରଚିତ ଇତିହାସ କହିଲେ କ'ଣ? ଯେଉଁ ଇତିହାସ ବିଖ୍ୟାତ ବ୍ୟକ୍ତିଙ୍କର କୀର୍ତ୍ତି, ଚିନ୍ତାଧାରା ଓ କାର୍ଯ୍ୟକଳାପ ବିଷୟରେ ବିଶେଷ ଭାବରେ ପ୍ରଶଂସା କରିଥାଏ। କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହେଲା? ବଡ଼ଲାଟ କର୍ଜନଙ୍କ ସମୟରେ। ସିନ୍ଧୁ ସଭ୍ୟତା ସହିତ ଜଡ଼ିତ ଜଣେ ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ଲେଖ। ଦୟାରାମ ସାହାଣୀ କିମ୍ବା ଆର୍.ଡି. ବାନାର୍ଜୀ। ମହେଞ୍ଜୋଦାର ଶବ୍ଦଟିର ଅର୍ଥ କ'ଣ? ମୃତ ନଗରୀ। ବେଦ କେତୋଟି ଭାଗରେ ବିଭକ୍ତ? ବେଦ ଚାରି ଭାଗରେ ବିଭକ୍ତ। କେବେ ହରପ୍ପା ସଂସ୍କୃତି ବିକାଶ ଲାଭ କରିଥିଲା? ଖ୍ରୀଷ୍ଟପୂର୍ବ 3500। କେବେ ହରପ୍ପା ସଂସ୍କୃତି ବିଲୟ ହେଲା? ପାଖାପାଖି ବା ଆନୁମାନିକ ଖ୍ରୀଷ୍ଟପୂର୍ବ 1500 ବେଳକୁ। ସିନ୍ଧୁ ସଭ୍ୟତା କେଉଁ ଯୁଗର ସଭ୍ୟତା? ପ୍ରାକ୍ ଐତିହାସିକ ଯୁଗର। ହରପ୍ପା ସଂସ୍କୃତିର ବୈଶିଷ୍ଟ୍ୟ କ'ଣ ଥିଲା? ନଗର ସଭ୍ୟତା ବା ସହର ପ୍ରଧାନ ସଂସ୍କୃତି। ଇବନ ଗୁର୍ଦା ଦବିଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? କିତାବ ଉଲ୍ ମସାଲିକ ୱଲ୍ ମାମାଲିକ। କେଉଁ ରାଜାଙ୍କ ରାଜତ୍ୱ କାଳରେ ହାତୀଗୁମ୍ଫା ଶିଳାଲେଖ ଲେଖାଯାଇଥିଲା? ଖାରବେଳଙ୍କ ରାଜତ୍ୱ କାଳରେ। କେଉଁ ବେଦ ପ୍ରଥମେ ରଚିତ ହୋଇଥିଲା? ଋକ୍ ବେଦ। ତ୍ରିପିଟକ କ'ଣ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ। ଲଳିତ ବିସ୍ତାର କେଉଁ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ବୌଦ୍ଧ ଧର୍ମ। ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମ ସମ୍ପର୍କରେ ସୂଚାଇଥାଏ? ବୌଦ୍ଧ ଧର୍ମ। ପରିଶିଷ୍ଟ ପର୍ବ କିଏ ରଚନା କରିଥିଲେ? ହେମଚନ୍ଦ୍ର। କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥ କ'ଣ? ଅର୍ଥଶାସ୍ତ୍ର। ମେଘଦୂତମ କିଏ ରଚନା କରିଥିଲେ? କାଳିଦାସ। ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି। ହର୍ଷଚରିତ ରଚୟିତା କିଏ? ବାଣଭଟ୍ଟ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଭୂଖନନ ଦ୍ୱାରା ପ୍ରାଚୀନ କାଳରେ ମୁଦ୍ରା, ଲିପି, ଭଗ୍ନାବଶେଷକୁ ବୈଜ୍ଞାନିକ ପ୍ରଣାଳୀରେ ଆବିଷ୍କାର ଓ ଅନୁଧ୍ୟାନ ବିଦ୍ୟାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ମୁଦ୍ରାତତ୍ତ୍ୱ କ'ଣ? ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରାତତ୍ତ୍ୱ କୁହାଯାଏ। ମେଗାସ୍ଥିନିସ୍ଙ୍କ କେଉଁ ଗ୍ରନ୍ଥ ଭାରତ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛି? ମେଗାସ୍ଥିନିସ୍ଙ୍କ ଇଣ୍ଡିକା ଗ୍ରନ୍ଥ। ଫାହିୟାନ କେଉଁ ଗ୍ରନ୍ଥରେ ପାଟଳିପୁତ୍ର ନଗରୀର ବର୍ଣ୍ଣନା କରିଛନ୍ତି? ଫକୁ ଓ କି ଗ୍ରନ୍ଥରେ। ହୁଏନ୍ସା ନିଜର ଭାରତ ଭ୍ରମଣ ବୃତ୍ତାନ୍ତକୁ କେଉଁ ଗ୍ରନ୍ଥରେ ଲେଖିଥିଲେ? ସି ୟୁ କି ଗ୍ରନ୍ଥରେ। ନୀଳନଦୀ ସଭ୍ୟତା କେଉଁ ନଦୀ ଦ୍ୱୟ ଉପତ୍ୟକାରେ ଗଢ଼ି ଉଠିଥିଲା? ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀ ଦ୍ୱୟର ଉପତ୍ୟକାରେ। ବର୍ତ୍ତମାନ ହରପ୍ପା ଓ ମହେଞ୍ଜୋଦାର ସହର ଦ୍ୱୟ କେଉଁ ଦେଶରେ ଅବସ୍ଥିତ? ପାକିସ୍ତାନରେ ଅବସ୍ଥିତ। ହରପ୍ପା ସଭ୍ୟତାଠାରୁ ମହେଞ୍ଜୋଦାର ସଭ୍ୟତାର ଦୂରତା କେତେ ଥିଲା? କେତେକ ଐତିହାସିକଙ୍କ ମତରେ 350 ମାଇଲ ରହିଥିବା ବେଳେ କେତେକ ଏହାକୁ 650 କିଲୋମିଟର ବୋଲି କହିଛନ୍ତି। ଆର୍ଯ୍ୟମାନଙ୍କ ବାସସ୍ଥଳୀକୁ କ'ଣ କୁହାଯାଉଥିଲା? ଆର୍ଯ୍ୟାବର୍ତ୍ତ। ବୈଦିକ ସଭ୍ୟତା କେଉଁ ଯୁଗର ସଭ୍ୟତା ଥିଲା? ପ୍ରାଗ ଐତିହାସିକ ଯୁଗର ସଭ୍ୟତା। ଆର୍ଯ୍ୟ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ ଥିଲା ନା ଗ୍ରାମ୍ୟ ସଭ୍ୟତା। କେଉଁ ବେଦ ପ୍ରାଚୀନତମ ବେଦ? ଋକ୍ ବେଦ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ବେଦର ଅନ୍ୟ ନାମ ଶ୍ରୁତି। ବେଦ କହିଲେ କ'ଣ ବୁଝ ନା ଆଧ୍ୟାତ୍ମିକ ଜ୍ଞାନ। ପ୍ରିୟଦର୍ଶିକା ନାଟକ କିଏ ରଚନା କରିଥିଲେ? ହର୍ଷବର୍ଦ୍ଧନ। ରତ୍ନାବଳୀର ରଚୟିତା କିଏ? ହର୍ଷବର୍ଦ୍ଧନ। କାଳିଦାସଙ୍କ ରଚିତ ନାଟକଗୁଡ଼ିକର ନାମ କ'ଣ? ମେଘଦୂତମ, ଅଭିଜ୍ଞାନ ଶାକୁନ୍ତଳମ ଓ ମାଳବିକାଗ୍ନିମିତ୍ରମ। କେଉଁ ଭାରତୀୟ ରାଜାଙ୍କ ଦରବାରରୁ ମେଗାସ୍ଥିନିସ୍ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। ହର୍ଷଙ୍କ ରାଜତ୍ୱ କାଳରେ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ହୁଏନ୍ସା, ଚୀନ ପରିବ୍ରାଜକ, ଚୀନରୁ ଭାରତକୁ ଆସିଥିଲେ। କେଉଁ ଚୀନ ପରିବ୍ରାଜକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳକୁ ଭାରତ ଆଗମନ କରିଥିଲେ? ଫାହିୟାନ। ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟରେ କେତେ ବର୍ଷ ଅବସ୍ଥାନ କରିଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟରେ 5 ବର୍ଷ। ହୁଏନ୍ସା କେଉଁ ଧର୍ମ ଅବଲମ୍ବୀ ଥିଲେ? ବୌଦ୍ଧ ଧର୍ମ ଅବଲମ୍ବୀ। ରାଜତରଙ୍ଗିଣୀ କିଏ ରଚନା କରିଥିଲେ? କହ୍ଲଣ।
ପ୍ରାଚୀନ ଭାରତବର୍ଷରେ କେଉଁମାନେ ପ୍ରଥମେ ପଶୁପତି ପୂଜା କରୁଥିଲେ? ହରପ୍ପା ଅଧିବାସୀମାନେ। ଲୋଥାଲ କେଉଁଠାରେ ଅବସ୍ଥିତ? ଭାରତର ଗୁଜୁରାଟ ପ୍ରଦେଶରେ। ହରପ୍ପା ସଭ୍ୟତାର ପୀଠସ୍ଥଳୀ ନଗରୀଗୁଡ଼ିକର ନାମ ଲେଖ। ରୂପାର ଏବଂ କାଲିବଙ୍ଗନ। ମହାବୀର କିଏ? ଜୈନ ଧର୍ମର 24 ତୀର୍ଥଙ୍କର ବା ପ୍ରଚାରକ ହେଉଛନ୍ତି ମହାବୀର। ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଋଷଭଦେବ। ପାର୍ଶ୍ୱନାଥ କିଏ? ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର। ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀର କୁନ୍ଦଗ୍ରାମଠାରେ। ମହାବୀରଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ତ୍ରିଶଳା। କାହାକୁ ନଟପୁତ୍ର କୁହାଯାଉଥିଲା? ବର୍ଦ୍ଧମାନ ମହାବୀରଙ୍କୁ। ତ୍ରିଶଳା କେଉଁ ରାଜବଂଶର କନ୍ୟା ଥିଲେ? ଲିଚ୍ଛବୀ ରାଜବଂଶର। ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଦା। ମହାବୀରଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ପ୍ରିୟଦର୍ଶିନୀ। ନିଗ୍ରନ୍ଥ କିଏ? ମହାବୀର। ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468ରେ ବିହାରର ପାବାଠାରେ ମୃତ୍ୟୁବରଣ କରିଥିଲେ। ରାମାୟଣର ରଚନା କାଳ କେବେ? ଖ୍ରୀଷ୍ଟପୂର୍ବ 200ରେ ଆରମ୍ଭ ହୋଇ 2000 ଖ୍ରୀଷ୍ଟାବ୍ଦରେ ସମାପ୍ତ। ଏହା ଇତିହାସର ଅନୁମାନିକ ସମୟ ଅଟେ। ରାମାୟଣରେ କେତେ ଶ୍ଲୋକ ସନ୍ନିବେଶିତ ବା କେତେ ଶ୍ଲୋକ ରହିଛି? 24,000 ଶ୍ଲୋକ। ରାମାୟଣର କଥାବସ୍ତୁ କ'ଣ? ଆର୍ଯ୍ୟ ଓ ଅନାର୍ଯ୍ୟ ଯୁଦ୍ଧ ସହିତ ରାମ କଥାବସ୍ତୁ। କେଉଁ ଗ୍ରନ୍ଥ ପ୍ରଥମେ ରଚିତ ହୋଇଥିଲା? ମହାଭାରତ ନା ରାମାୟଣ? ଅନୁମାନିକ ମହାଭାରତ ଆଗ ରଚିତ ହୋଇଥିଲା। ମହାଭାରତରେ କେତେ ଶ୍ଲୋକ ସନ୍ନିବେଶିତ? 1 ଲକ୍ଷ। କେବେ ମହାଭାରତ ରଚିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 400ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 200 ବେଳକୁ ସମାପ୍ତ ହୋଇଥିଲା। ମହାଭାରତର କଥାବସ୍ତୁ କ'ଣ? ଆର୍ଯ୍ୟମାନଙ୍କର ଦୁଇଟି ବଂଶ ମଧ୍ୟରେ କଳହ ଏବଂ ତାର ଦୁଃଖଦ ପରିଣତି। ଗୀତାରେ କ'ଣ ବର୍ଣ୍ଣିତ? ଜୀବନ ଦର୍ଶନ। ଶାନ୍ତନୁ କେଉଁ ରାଜ୍ୟର ରାଜା ଥିଲେ? ହସ୍ତିନାପୁର। ଶାନ୍ତନୁଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଚିତ୍ରାଙ୍ଗଦ ଓ ବିଚିତ୍ରବୀର୍ଯ୍ୟ। କେଉଁ ବ୍ୟକ୍ତି ମହାଭାରତ କାବ୍ୟର ପ୍ରତୀକ ରୂପେ ଦଣ୍ଡାୟମାନ? ଯୁଧିଷ୍ଠିର। ଗୌତମ ବୁଦ୍ଧ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ କପିଳବସ୍ତୁ ରାଜ୍ୟର ଲୁମ୍ବିନୀ ଉଦ୍ୟାନରେ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସୁଧୋଧନ। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ମାୟାଦେବୀ। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଧାରା। ଗୌତମ ବୁଦ୍ଧଙ୍କ ପୁତ୍ର ନାମ କ'ଣ? ରାହୁଳ। ଗୌତମୀ କିଏ? ଗୌତମ ବୁଦ୍ଧଙ୍କ ବିମାତା। ଗୌତମ ବୁଦ୍ଧଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କୁ ପାଳନ କରିଥିବାରୁ ତାଙ୍କର ନାମ ଗୌତମୀ। ରାହୁଳ ଶବ୍ଦର ଅର୍ଥ କ'ଣ? ବନ୍ଧନ। ଜ୍ଞାନ ପ୍ରାପ୍ତି ପରେ ବୁଦ୍ଧ ପ୍ରଥମେ କେଉଁଠାରେ ତାଙ୍କର ପ୍ରଥମ ଧର୍ମବାଣୀ ପ୍ରଚାର କରିଥିଲେ? ବାରାଣସୀ ନିକଟବର୍ତ୍ତୀ ସାରନାଥଠାରେ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ସାରନାଥଠାରେ ବୁଦ୍ଧଦେବଙ୍କ ପ୍ରଥମ ବାଣୀ ପ୍ରଚାରକୁ ଧର୍ମଚକ୍ର କୁହାଯାଏ। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। କାହାକୁ ଭାରତର ଲୁଥର କୁହାଯାଏ? ଗୌତମ ବୁଦ୍ଧଙ୍କୁ। ଗୌତମ ବୁଦ୍ଧ କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 486ରେ ଉତ୍ତରପ୍ରଦେଶ ସ୍ଥିତ ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶୀନଗରଠାରେ ମୃତ୍ୟୁବରଣ କରିଥିଲେ। ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ କିଏ? ଅଶୋକ। ନିଗ୍ରନ୍ଥ ଅର୍ଥ କ'ଣ? ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ମାନବ। ଚତ୍ୱାରି ଆର୍ଯ୍ୟ ସମାଜ କ'ଣ? ଦୁଃଖ, ଦୁଃଖର କାରଣ, ଦୁଃଖର ପ୍ରତିକାର ଓ ପ୍ରତିକାରର ପ୍ରକୃତି। ବୌଦ୍ଧ ଧର୍ମରେ କେତୋଟି ଗୋଷ୍ଠୀ ଦେଖାଦେଇଥିଲା? ଦୁଇଟି ଗୋଷ୍ଠୀ, ଗୋଟେ ହୀନଯାନ ଓ ଅନ୍ୟଟି ମହାଯାନ। ଜୈନ ଧର୍ମରେ କେତୋଟି ଗୋଷ୍ଠୀ ଉଦ୍ଭବ ହେଲା? ଦୁଇଟି ଗୋଷ୍ଠୀ, ଯଥା ଶ୍ଵେତାମ୍ବର ଓ ଦିଗାମ୍ବର। ତ୍ରିପିଟକ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ତିନିଟି ଭାଗରେ, ଯଥା ବିନୟ ପିଟକ, ଅଭିଧର୍ମ ପିଟକ ଓ ସୂତ୍ର ପିଟକ। କେବେ ଓ କାହା ପୃଷ୍ଠପୋଷକତାରେ ପ୍ରଥମେ ବୌଦ୍ଧ ମହାସଭା ଅନୁଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 487ରେ ରାଜଗୃହର ନିକଟବର୍ତ୍ତୀ ସତାପାଣି ଗୁମ୍ଫାରେ ଅଜାତଶତ୍ରୁଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା। କେବେ କାହା ପୃଷ୍ଠପୋଷକତାରେ ଦ୍ୱିତୀୟ ବୌଦ୍ଧ ମହାସଭା ଅନୁଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 387ରେ ରାଜା ବାଳାଶୋକଙ୍କ ପୃଷ୍ଠପୋଷକତାରେ। ତୃତୀୟ ବୌଦ୍ଧ ମହାସଭା କେବେ ଓ କାହା ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 251ରେ ପାଟଳୀପୁତ୍ରଠାରେ ମୋଗଲିପୁତ ତିସାଙ୍କ ଅଧ୍ୟକ୍ଷତାରେ। କାହାକୁ ଦେବାନାଂ ପ୍ରିୟଦର୍ଶୀ ବୋଲି କୁହାଯାଉଥିଲା? ଅଶୋକଙ୍କୁ। ଅଶୋକଙ୍କ ପୁତ୍ର ଓ କନ୍ୟାଙ୍କ ନାମ କ'ଣ? ପୁତ୍ର ମହେନ୍ଦ୍ର ଓ ଝିଅ ସଂଘମିତ୍ରା। କେଉଁ ଦୁଇ ଜଣ ଅଶୋକଙ୍କ ଦ୍ୱାରା ବ୍ରହ୍ମଦେଶକୁ ବୌଦ୍ଧ ଧର୍ମ ପ୍ରଚାର ପ୍ରେରିତ ହୋଇଥିଲେ? ଶଣ ଓ ଉତ୍ତର। କେଉଁମାନେ ସିଂହଳକୁ କହିଲେ ଏବେକାର ଶ୍ରୀଲଙ୍କାକୁ ଯାତ୍ରା କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ତାଙ୍କର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରା। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ? ଅଶୋକଙ୍କ ଦ୍ୱାରା। ଅଶୋକ କେଉଁ ଭାଷାରେ ପୃଷ୍ଠପୋଷକତା କରିଥିଲେ? ପାଲି ଭାଷାରେ। ହରପ୍ପାର ଲିପି କିପରି ଥିଲା? ଛବି ପ୍ରଧାନ, ମାନେ ଛବିଯୁକ୍ତ ଥିଲା। ହରପ୍ପା ସଭ୍ୟତାରୁ କେତୋଟି ଛବି ଲିପି ଉଦ୍ଧାର ପାଇଛି? 396ଟି। ପଞ୍ଚତନ୍ତ୍ରର ରଚୟିତା କିଏ? ବିଷ୍ଣୁ ଶର୍ମା। ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 232ରେ। ଅଶୋକ ତାଙ୍କ ରାଜତ୍ୱର କେତେତମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ରାଜତ୍ୱର ଦ୍ୱାଦଶ ବର୍ଷରେ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବିନ୍ଦୁସାର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର। ଅମିତ୍ରଘାତ ନାମରେ କିଏ ପ୍ରାଚୀନ ଇତିହାସର ନାମିତ? ବିନ୍ଦୁସାର। ଅଶୋକ କିଏ? ଅଶୋକ ବିନ୍ଦୁସାରଙ୍କ ପୁତ୍ର ତଥା ମୌର୍ଯ୍ୟବଂଶର ତୃତୀୟ ନରପତି କହିଲେ ରାଜା। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273ରେ। ଅଶୋକଙ୍କର କେବେ ରାଜ୍ୟାଭିଷେକ ପାଳନ ହେଲା? ଖ୍ରୀଷ୍ଟପୂର୍ବ 269ରେ। ଅଶୋକ କେବେ କଳିଙ୍ଗ ଆକ୍ରମଣ କଲେ? ଖ୍ରୀଷ୍ଟପୂର୍ବ 261ରେ। ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗ ରାଜ୍ୟ କେଉଁ ରାଜବଂଶ ଦ୍ୱାରା ଶାସିତ ହେଉଥିଲା? ଐର ରାଜବଂଶ ଦ୍ୱାରା।
କେଉଁଠାରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଧଉଳିଠାରେ। ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ମଥୁରାର ଉପଗୁପ୍ତ ନାମକ ଜୈନିକ ବୌଦ୍ଧ ଆଚାର୍ଯ୍ୟଙ୍କଠାରୁ। ଅଶୋକଙ୍କ ରାଜଧାନୀର ନାମ କ'ଣ ଥିଲା? ପାଟଳୀପୁତ୍ର। ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖାଦତ୍ତ। କେଉଁ ଗୁପ୍ତ ସମ୍ରାଟ କବିରାଜ ଉପାଧିରେ ଭୂଷିତ ହୋଇଥିଲେ? ସମୁଦ୍ରଗୁପ୍ତ। ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। କେଉଁ ଗୁପ୍ତ ସମ୍ରାଟଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ। ଗାଥା ସଂଗ୍ରହର ରଚୟିତା କିଏ ଥିଲେ? ବସୁନନ୍ଦ। କାହାଙ୍କ ରାଜସଭାରେ ନବରତ୍ନ ସ୍ଥାନ ପାଇଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜସଭାରେ। ନବରତ୍ନଙ୍କ ନାମ ଲେଖ। ଧନ୍ୱନ୍ତରୀ, କ୍ଷପଣକ, ଅମରସିଂହ, ଶଙ୍କୁ, ବେତାଳଭଟ୍ଟ, ଘଟକର୍ପୂର, କାଳିଦାସ, ବରାହମିହିର ଓ ବରରୁଚି। ହସ୍ତ୍ୟାୟୁର୍ବେଦ କାହା ଦ୍ୱାରା ରଚିତ? ପାଲକପ୍ୟଙ୍କ ଦ୍ୱାରା। ବିଶୁଦ୍ଧ କଳଙ୍କହୀନ ଲୁହାରେ ନିର୍ମିତ ଲୌହସ୍ତମ୍ଭ କେଉଁଠାରେ ଦେଖିବାକୁ ମିଳେ? ଦିଲ୍ଲୀ ନିକଟବର୍ତ୍ତୀ ମେହେରୁଲମଠାରେ। କେଉଁ ବଂଶର ରାଜାଙ୍କ ଦ୍ୱାରା ମେହେରୁଲମ ଲୌହସ୍ତମ୍ଭ ନିର୍ମିତ ହୋଇଥିଲା? ଗୁପ୍ତ ବଂଶର ରାଜାଙ୍କ ଦ୍ୱାରା। ଏଲୋରା ଓ ଅଜନ୍ତା କ'ଣ ପାଇଁ ପ୍ରସିଦ୍ଧ? ବୌଦ୍ଧ ଗୁମ୍ଫା, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ପାକିସ୍ତାନରେ ଅବସ୍ଥିତ ଶାହବାଜ ଗଡ଼ିଠାରୁ ମିଳିଥିବା ଅଶୋକଙ୍କ କେଉଁ ଶିଳାଲେଖା କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ପ୍ରଦାନ କରିଥାଏ? ଅଶୋକଙ୍କ ତ୍ରୟୋଦଶ ଶିଳାଲେଖା। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଘୋଷ ପରିସମାପ୍ତି କରି କେଉଁ ଘୋଷ ଆରମ୍ଭ କରିଥିଲେ? ଭେରୀ ଘୋଷର ପରିସମାପ୍ତି କରି ଧର୍ମଘୋଷ ଆରମ୍ଭ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଶକରୁ କେଉଁ ଶକରେ ପରିଣତ ହେଲେ? ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଅଶୋକ କେଉଁ ନୀତିର ପ୍ରବକ୍ତା ଥିଲେ? ଅହିଂସା ପରମ ଧର୍ମ ନୀତିର ପ୍ରବକ୍ତା ଥିଲେ। ଫାହିୟାନ କିଏ? ଜଣେ ଚୀନ ପରିବ୍ରାଜକ, ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତ ପରିଭ୍ରମଣରେ ଆସିଥିଲେ। କାଳିଦାସଙ୍କ କେତେକ କୃତିଗୁଡ଼ିକର ନାମ ଲେଖିବା। କ'ଣ ରଚନା କରିଥିଲେ କାଳିଦାସ? କୁମାର ସମ୍ଭବ, ରଘୁବଂଶ, ଋତୁସଂହାର, ମାଳବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମୋର୍ବଶୀୟମ, ମେଘଦୂତମ। ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ସେ ଗୁପ୍ତ ଯୁଗର ଗଣିତ ବିଶାରଦ ତଥା ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟୀୟମ ଓ ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା। ଗୁପ୍ତ ଯୁଗର ପ୍ରତିଷ୍ଠାତା କିଏ ଥିଲେ? ଗୁପ୍ତ ଯୁଗର ପ୍ରତିଷ୍ଠାତା ଶ୍ରୀଗୁପ୍ତ ଥିଲେ। କିଏ ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯିଏକି ବୈଷ୍ଣବ ଧର୍ମ ଗ୍ରହଣ କରିବା ପରେ ଏହା ଘୋଷଣା କରିଥିଲେ। ଏଲୋରା ଓ ଅଜନ୍ତାର ବୌଦ୍ଧ ଗୁମ୍ଫା କେଉଁ ବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଗୁପ୍ତ ବଂଶର ରାଜା। ରାଜା ମେଘବର୍ଣ୍ଣ କିଏ? ସିଂହଳର ରାଜା। କିଏ ସିଂହଳର ରାଜା ମେଘବର୍ଣ୍ଣଙ୍କୁ ବୁଧଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ? ସମୁଦ୍ରଗୁପ୍ତ। କେଉଁ ଗୁପ୍ତ ସମ୍ରାଟଙ୍କୁ ନେପୋଲିୟନ ଆଖ୍ୟା ଦିଆଯାଇଥିଲା? ସମୁଦ୍ରଗୁପ୍ତ। ପଞ୍ଚସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହମିହିର। ଦଶକୁମାର ରଚିତ କିଏ ରଚନା କରିଥିଲେ? ଦଣ୍ଡୀ। ଗୁପ୍ତ ଯୁଗରେ ସତୀପ୍ରଥା ପ୍ରଚଳିତ ଥିଲା କି? ହଁ, ଗୁପ୍ତ ଯୁଗରେ ସତୀପ୍ରଥା ପ୍ରଚଳିତ ଥିଲା। ଗୁପ୍ତ ଯୁଗରେ କେଉଁ ଧାତୁର ନିର୍ମିତ ମୁଦ୍ରା ପ୍ରଚଳିତ ହେଉଥିଲା? ସୁନା, ରୂପା ଓ ତମ୍ବା ଧାତୁରେ ନିର୍ମିତ ମୁଦ୍ରା ପ୍ରଚଳିତ ହେଉଥିଲା। ପ୍ରାଚୀନ ଭାରତରେ କେଉଁ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ? ଗୁପ୍ତ ଯୁଗକୁ। କେଉଁ ଯୁଗ ଥିଲା ହିନ୍ଦୁ ଶାସନର ସୁବର୍ଣ୍ଣ ଯୁଗ ନା ଗୁପ୍ତ ଯୁଗ? ତୁଗଲକ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଗିୟାସୁଦ୍ଦିନ ତୁଗଲକ ଶାହ। ତୁଗଲକ ବଂଶର ସର୍ବଶ୍ରେଷ୍ଠ ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ। କାହାକୁ ମଧ୍ୟଯୁଗୀୟ ଭାରତ ଇତିହାସର ଆଡ଼ବାୟା ରାଜା ବୋଲି କୁହାଯାଉଥିଲା? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କ ବାଲ୍ୟ ନାମ କ'ଣ ଥିଲା? ଜୁନ୍ନା ଖାଁ। ଇବନ ବତୁତା କିଏ? ଜଣେ ଆଫ୍ରିକୀୟ ପର୍ଯ୍ୟଟକ। ମହମ୍ମଦ ବିନ୍ ତୁଗଲକ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସୁଲତାନ ଭାବେ କାର୍ଯ୍ୟ କରିଥିଲେ? 1325 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଦୋଆବ ଅଞ୍ଚଳ କାହାକୁ କୁହାଯାଉଥିଲା? ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ସ୍ଥାନକୁ। ମହମ୍ମଦ ବିନ୍ ତୁଗଲକଙ୍କ ପ୍ରଥମ ରାଜଧାନୀ କେଉଁଠି ଥିଲା? ଦିଲ୍ଲୀରେ ଥିଲା। ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜଧାନୀ କେଉଁଠାକୁ ପରିବର୍ତ୍ତନ କରିଥିଲେ? ମହାରାଷ୍ଟ୍ର ଅନ୍ତର୍ଗତ ଦେବଗିରିକୁ। ଦେବଗିରିର ଅନ୍ୟ ଆଧୁନିକ ନାମ କ'ଣ? ଦୌଲତାବାଦ। କେବେ ମହମ୍ମଦ ବିନ୍ ତୁଗଲକ ରାଜଧାନୀ ପରିବର୍ତ୍ତନ ପାଇଁ ଆଦେଶନାମା ଜାରି କରିଥିଲେ? 1327 ଖ୍ରୀଷ୍ଟାବ୍ଦରେ। ମହମ୍ମଦ ତୁଗଲକଙ୍କ କେଉଁଥିପାଇଁ ଆଡ଼ବାୟା ରାଜା ବୋଲି କହୁଥାନ୍ତି ବା କୁହାଯାଇଥିଲା? ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ପରିବର୍ତ୍ତନ ଓ ପୁନରାୟ ଦୌଲତାବାଦରୁ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ ଯୋଗୁଁ। ଏଥିରେ ଅଗଣିତ ଜନତା ବା ପ୍ରଜାଙ୍କର ମୃତ୍ୟୁବରଣ ହୋଇଥିଲା। କେବେ ଏକ ଘୋଷଣାନାମା ଜାରି କରି ମହମ୍ମଦ ବିନ୍ ତୁଗଲକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ? 1329 ଖ୍ରୀଷ୍ଟାବ୍ଦରେ। ମହମ୍ମଦ ବିନ୍ ତୁଗଲକଙ୍କ ପୂର୍ବରୁ କି କି ଧାତୁରେ ମୁଦ୍ରା ପ୍ରଚଳିତ ହୋଇଥିଲା? ସ୍ୱର୍ଣ୍ଣ ଓ ରୌପ୍ୟ ଧାତୁରେ ନିର୍ମିତ ମୁଦ୍ରା। ମହମ୍ମଦ ବିନ୍ ତୁଗଲକ କେବେ ମୃତ୍ୟୁବରଣ କଲେ? 1351 ଖ୍ରୀଷ୍ଟାବ୍ଦରେ। ଭାରତ ଇତିହାସରେ ମୁସଲମାନ ରାଜତ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ଓ କ'ଣ କ'ଣ? ଦୁଇ ଭାଗରେ, ଯଥା ସୁଲତାନୀ ଯୁଗ ଓ ମୋଗଲ ଯୁଗ। ସୁଲତାନୀ ଯୁଗର ସମୟ କେତେ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ କେତେ ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା? 1206 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1526 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ଦୀର୍ଘ 320 ବର୍ଷରେ ଶେଷ ହୋଇଥିଲା। ସମୁଦାୟ ସୁଲତାନମାନଙ୍କ ଶାସନ ଯୁଗକୁ କେତୋଟି ରାଜବଂଶରେ ବିଭକ୍ତ କରାଯାଇଛି ନା ପାଞ୍ଚଟି ରାଜବଂଶରେ। ସେଗୁଡ଼ିକ ହେଲା ଦାସବଂଶ, ଖିଲିଜ ବଂଶ, ତୁଗଲକ ବଂଶ, ସୈୟଦ ବଂଶ ଓ ଲଦି ବଂଶ। କେଉଁ ବଂଶର ଶାସକମାନେ ତୁର୍କୀ ଜାତୀୟ ମୁସଲମାନ ଥିଲେ? ଦାସବଂଶ, ଖିଲିଜ ବଂଶ ଓ ତୁଗଲକ ବଂଶର ଶାସକମାନେ ତୁର୍କୀ ଜାତୀୟ ମୁସଲମାନ ଥିଲେ।
ସୈୟଦମାନେ ନିଜକୁ କାହାର ବଂଶଧର ବୋଲି କହୁଥିଲେ? ଇସଲାମ ଧର୍ମ ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ ବଂଶଧର ବୋଲି କହୁଥିଲେ। ଲୋଦି ବଂଶର ଶାସକମାନେ କେଉଁ ଜାତୀୟ ମୁସଲମାନ ଥିଲେ? ଆଫଗାନ ଜାତୀୟ ମୁସଲମାନ ଥିଲେ। ତୈମୁର ଲଙ୍ଗ କିଏ? ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଏସିଆରେ ରାଜନୈତିକ ଭୂମିକମ୍ପ ସୃଷ୍ଟି କରିଥିବା ତୁର୍କର ବୀର। ବାବର ମଙ୍ଗୋଲମାନଙ୍କ ଶକ୍ତି ଓ ତୁର୍କମାନଙ୍କ ସାହସିକତା ଲାଭ କରିଥିଲେ ବୋଲି କିଏ କହିଥିଲେ? ଐତିହାସିକ ଷ୍ଟାନଲେ ଲେନପୋଲ। ବାବରଙ୍କ ଆକ୍ରମଣ ସମୟରେ ଦିଲ୍ଲୀରେ କେଉଁ ବଂଶ ଶାସନ ଚାଲିଥିଲା? ଲୋଦି ବଂଶର ଶାସନ। ପ୍ରଥମ ପାନିପଥ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ 21 ତାରିଖ ଦିନ ଇବ୍ରାହିମ ଲୋଦି ଓ ବାବରଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଦିଲ୍ଲୀଠାରୁ ପାନିପଥର ଦୂରତା କେତେ ଥିଲା? 70 କିଲୋମିଟର। ପ୍ରଥମ ପାନିପଥ ଯୁଦ୍ଧର ଫଳାଫଳ କ'ଣ ହେଲା? ତୁର୍କ ଆଫଗାନ ଶାସନର ଯବନିକା ପଡ଼ି ମୋଗଲ ବଂଶର ମୂଳଭିତ୍ତି ସ୍ଥାପନ ହେଲା। ଖାନୁଆ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା? 1527 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 16 ତାରିଖରେ ରାଣା ସଂଗ୍ରାମ ସିଂହ ଓ ବାବରଙ୍କ ମଧ୍ୟରେ ସଂଘଟିତ ହୋଇଥିଲା। କେବେ ଓ କାହା କାହା ମଧ୍ୟରେ ଘର୍ଘରା ଯୁଦ୍ଧ ସଂଘଟିତ ହୋଇଥିଲା? 1529 ଖ୍ରୀଷ୍ଟାବ୍ଦରେ ନୁସରତ ଶାହ ଓ ମାହମୁଦ ଲୋଦିଙ୍କ ସହିତ ବାବରଙ୍କ ଗୋଗ୍ରା ନଦୀ କୂଳରେ ଏକ ଯୁଦ୍ଧ ସଂଘଟିତ ହୋଇଥିଲା। ଘର୍ଘରା କେଉଁଠି? ପାଟନା ନିକଟବର୍ତ୍ତୀ ଗୋଗ୍ରା ନଦୀ କୂଳରେ ଘର୍ଘରା ଅବସ୍ଥିତ। ବାବରଙ୍କ ସାମରିକ ଅଭିଯାନର ଶେଷ ପର୍ଯ୍ୟାୟ କ'ଣ? ଘର୍ଘରା ଯୁଦ୍ଧ। ବାବରଙ୍କ ରଚିତ ଆତ୍ମଚରିତ ପୁସ୍ତକ କେଉଁ ଭାଷାରେ ଲିଖିତ ହୋଇଥିଲା? ତୁର୍କ ଭାଷାରେ। କାହାକୁ ଉଦ୍ୟାନ ରାଜପୁତ୍ରର ଆଖ୍ୟା ଦିଆଯାଇଥିଲା? ବାବରଙ୍କୁ। ହୁମାୟୁନ ଶବ୍ଦର ଅର୍ଥ କ'ଣ? ଭାଗ୍ୟବାନ। ହୁମାୟୁନ କିଏ? ବାବରଙ୍କ ଜ୍ୟେଷ୍ଠ ପୁତ୍ର। ମଧ୍ୟଯୁଗୀୟ ଭାରତ ଇତିହାସରେ କିଏ ଥିଲେ ଦୁର୍ଭାଗ୍ୟର ଜଣେ ମୂର୍ତ୍ତିମନ୍ତ ପ୍ରଣେତା? ହୁମାୟୁନ। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବାବର। ଚୈତନ୍ୟଙ୍କ ମୃତ୍ୟୁ ପରେ ତାଙ୍କର କେଉଁ ପ୍ରିୟ ଶିଷ୍ୟଦ୍ୱୟ ଯଥାକ୍ରମେ ନବଦ୍ୱୀପ ଓ ଶାନ୍ତିପୁରମରେ ଦୁଇଟି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ନିତ୍ୟାନନ୍ଦ ଓ ଅଦ୍ୱୈତ। ମୋଗଲ ଇତିହାସରେ କାହାର ରାଜତ୍ୱ ଦୁର୍ଭାଗ୍ୟ ବିଜଡ଼ିତ ଅଧ୍ୟାୟ ଥିଲା? ହୁମାୟୁନଙ୍କ ରାଜତ୍ୱ। କେବେ ଚୌସା ଯୁଦ୍ଧ ସଂଘଟିତ ହୋଇଥିଲା? 1539 ଖ୍ରୀଷ୍ଟାବ୍ଦ ଜୁନ ମାସ 26 ତାରିଖରେ। କେବେ ବିଲ୍ୱଗ୍ରାମ ବା କନୌଜ ଯୁଦ୍ଧ ସଂଘଟିତ ହୋଇଥିଲା? 1540 ଖ୍ରୀଷ୍ଟାବ୍ଦରେ।